ଭିଡ଼ିଓ। ମିମି ପିଟିବ ଏଇନା ତତେ। ହାଏ, welcome to Pinki କି ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି କି ଦୁନିଆରେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବରେ ଥିବେ।
चलिए शुरू करते हैं।
ସେଥିପାଇଁ ଆମ ଘରେ ଆଜି ମାଛ ଧରା ଚାଲିଛି। ସମସ୍ତେ ଯାଇକି ମାଛ ଧରୁଛନ୍ତି, ମାନେ ବାପା, ବଡ଼ ଭାଇ, ସାନ ଭାଇ ସମସ୍ତେ ମାଛ ଧରୁଛନ୍ତି। ଆଉ ଆମେ ଏଠି ବଡ଼ ଭାଉଜ ମୁଁ ଆସିଛି। ଦେଖାଅ ତମେ ମୁହଁଟା, ଦେଖା ହିଁ ହଉନି। ବଡ଼ ଭାଉଜ ମୁଁ ଆସିଛୁ, କାରଣ ବଡ଼ ଭାଉଜ ଆସିଛନ୍ତି ଏତେ ଦିନ ପରେ, ସେଇ ଖୁସିରେ ମାଛ ଧରା ହଉଛି। ଆପଣମାନେ ଦେଖନ୍ତୁ, ଏଇଟା ହେଲା ଆମ ଗଡ଼ିଆ, ମାଛ ଧରା ଚାଲିଛି। ମୁଁ ଆପଣଙ୍କୁ ପୁରା ଦେଖାଉଛି କେତେ ଜଣ ମାଛ ଧରୁଛନ୍ତି। ଆମରି ଘର ଲୋକ ଧରୁଛନ୍ତି। ଏ ଦେଖିପାରୁଛନ୍ତି ଆପଣମାନେ ତ ମାଛ କେମିତି ଧରି ଚାଲିଛନ୍ତି ସେମାନେ।
ମାଛ ଗୋଟେ ବି ପାଇବ ନା, ଏଠି ଯାଇଛନ୍ତି ଖାଲି ଗାଧେଇ ଦେବା।
ଗାଧେଇବା କଥା। ମାଛ ପାଇବାଟା ବହୁତ କଷ୍ଟ।
ଛି ଛି, ପଚା ପାଣି ପଶୁଛନ୍ତି।
ଏତେ ବଡ଼ ବଡ଼, ହଁ, ପାଣିଟା ପୁରା କେହି ୟୁଜ୍ କରୁନାହାନ୍ତି ନା, ପୁରା ଖରାପ ହେଇଗଲାଣି। ପୁରା ପୁରା ଗାଉଁଲି ବୋଉ ଆମର ହେଇଯାଇଛନ୍ତି ଆଜି, ପୁରା ଗାଉଁଲି ବୋଉ। ବାପ, ଘରକୁ ଆସିଲେ ସମସ୍ତେ ଅଢଣା ଦେଇଦିଅନ୍ତି, ଘରକୁ ଗଲା ପରେ ସମସ୍ତେ ହେଇଯାନ୍ତି କଣ କଦଳୀ।
ଏଗୁଡ଼ା
ଏଇଟା ମୋ ଡାଇଲଗ, କଦଳୀ।
ए हे, रहा नहीं जाता।
ମାନେ ଡର ଲାଗୁନି
ଟିକେ ଡର ଲାଗୁନି। ଏ ମାମା,
କେନ୍ ଲାଗିଲା? କେନ୍ ଲାଗିଲା? ଦେଇ ଅଣ୍ଟା ପଠି ସବୁ ଫଟେଇ ଫୁଟେଇ ଦେଇ ଯାଅ ସବୁ ଘରକୁ, ହେଲା।
ଆରେ ଧୀରେ ସୁସ୍ଥ ଯାଅ। ଆପଣମାନେ ତ ଜାଣିନଥିବେ ଯେ ଆପଣମାନେ ତ ପ୍ରଥମ ଥର ପାଇଁ ଭାଉଜଙ୍କୁ ନୁହେଁ, ବହୁତ ଥର ଦେଖିଲେଣି। ହେଲେ ମତେ ଗୋଟେ କଥା କୁହନ୍ତୁ, ଭାଉଜ ବଡ ମା ଭାବରେ ପ୍ରଥମ ଥର ଦେଖୁଛନ୍ତି, ତ ବଡ ମାର ରିଆକ୍ସନ କଣ ଟିକେ ମତେ କହିବେ କି? ଦୟାକରି କୁହନ୍ତୁ ବଡ ମାର। ସେ କାହିଁକି ଏମିତି ହସୁଛନ୍ତି? ଭାଇ ସେଠୁ ପାଣି ନଥାଇକି ହା ହା ମାରୁଥାଏ ସେଠି ପାଣି ନଥାଇକି। ଭାଉଜ, ତମେ କୁହ, ବଡ ମା ହେଇଛ, ତମେ କେତେ ଖୁସି ଅଛ? ଆପଣ ବଡ ମା ହେଲେ ଆପଣଙ୍କୁ କେତେ ଖୁସି ଲାଗୁଛି?
ବଢିଆ। ମସ୍ତ।
ମାନେ କେମିତି ଫିଲ୍ କେମିତି ହଉଛି?
ଛୁଆ ଧରିବାର ମସ୍ତ।
ଛୁଆ ଯେତେବେଳେ ସୁସୁ କରୁଛି ସେତେବେଳେ କେମିତି ଫିଲ୍ ହଉଛି କୁହନ୍ତୁ, କୁହନ୍ତୁ।
ମଜା ଆସୁଛି।
ଆପଣ କଣ ନାଁ ଦେଇଛନ୍ତି ତାଙ୍କର?
କଟିମା।
କଟିମା। ଆଚ୍ଛା, ଆମେ ଖାଲି ୱେଟ୍ କଲୁ, ସାନ ଭାଉଜର ହେଇଯାଇଛି, ଆଉ ଖାଲି ୱେଟ୍ କରୁଛୁ ଜଣଙ୍କ ପାଇଁ, ସିଏ ହେଲେ ଆମର ବଡ ଭାବି। କବ ହୋ ଗୟା ଆପକା?
ମାଛ ଗୋଟେ ଦେଖେଇ।
ମାଛ ଗୁଡା ଦେଖ, ଏତିକି ମାଛ, ଏତେ ଜଣ ପଡିକି ଏତିକି ମାଛ ଧରୁଛନ୍ତି, କଣ କହିବି ମୁଁ।
ତିନି ଜଣ ପଡୁଛନ୍ତି, ଚାରିଟା ମାଛ ଧରୁଛନ୍ତି।
ତିନି ଜଣ ପଡୁଛନ୍ତି, ଚାରିଟା ମାଛ।
ମଜା ଲାଗୁଛି।
ହୁଁ, ବିନ୍ଦି ଖସି ହେଇଛି ତମର, ନିଅ।
ଯାଇକି ତମ ହାତ
ହଁ, ତମ ବିନ୍ଦି ତମ ଆୟତରେ ରହୁନି, ସେ ଆଉଥରେ କହୁଛି ଆଉଥରେ ପିନ୍ଧିବ। ନିଅ, ଲଗା। ତମେ ହାତରେ ଗୋଟେ ବଢିଆ କରିଛ ମେହେନ୍ଦି, ଦେଖେଇଲ ମେହେନ୍ଦିଟା କିଏ କରିଛି? ନିଜେ କରିଛ? ହାତରେ ଆହୁରି ଗୋଟେ କଣ ଲେଖିଛ, ଭାଇ ନାଁ ଲେଖିଛ ନା କଣ? ବାহ, ଦେଖନ୍ତୁ ଆପଣମାନେ, ଭାଇର ନାଁ ସେ ଲେଖିଛନ୍ତି। ଇସ୍, କେତେ ମାଛ ଧରାଳିଙ୍କର ସ୍ତ୍ରୀ ମାଛ ଧରାଳିଆ।
ମାଛ ଧରାଳି ଧର।
ବଡକୁ ଆସିଛି ଗାଳି ଦେବା ପାଇଁ, ଭିଡିଓରେ ଆପଣ ଦେଖିପାରୁଥିବେ। ଟିକେ ଗାଳି ଦେଲ ଆଉଥରେ ବଡକୁ।
ସେଠି କିଏ ହଲଉଛି?
କି ଚଲଉଛୁ?
ଜାଲୁ କେତେବେଳେ ବାଗେଇବ ତାକୁ? ଅଣ୍ଡାକୁ କହିକି ନେଇକି ଚାଲିଯିବ କଷ୍ଟ।
ଯୋଉ ପୁରା ସିନେରୀ ଭଳିଆ ଦେଖ। ଏଇଠି ଅଛି ଫଟୋ ଉଠେଇବା, ଆଉ ତ କିଛି ଜାଗା ପାଇବାନି, ଏଇଠି ଫଟୋ ଉଠେଇବା। ମୋ ଲାଡୁ ତାର ପୁରା ଏକଦମ ନିଦରେ ଶୋଇଯାଇଛି, ଦେଖିପାରୁଥିବେ ଆପଣ ଓଠକୁ କେମିତି କରୁଛି, ଆପଣମାନେ ଦେଖିପାରୁଥିବେ।
ମୋଟା ବି କରିବି।
ଆଉ ଏଇଠି ଆମ ସୁଇଟୁ ବସିଛନ୍ତି, ଦେଖନ୍ତୁ ସୁଇଟୁ, ଏଇ ହେଲୋ ସୁଇଟୁ, ହାଇ ଟିକେ କରିଦିଅ। ତ ବଡ ମା ପ୍ରଥମ ଥର ପାଇଁ ଝିଅକୁ ଧରିଛନ୍ତି, ତଥାପି ବଡ ମାଟା ଖୁସିରେ ଧରି ପାରୁନାହାନ୍ତି ବୋଲି ଝିଅଟା ମୋର କାନ୍ଦୁଛି। ବଡ ମା ଧରା ଶିଖିନି ଛୁଆକୁ।
ବଡ଼ବୋଉ ଫୋନରେ ଗୋଟେ ବେକାର ଫିଲ୍ଟର ଫଟୋ ରହିଛି, ସେଟାକୁ ଡିଲିଟ୍ କରିବା ପାଇଁ ପ୍ରୟାସ।
ଭିଡିଓ, ଏଟା ଭିଡିଓ। ମତେ ମାରିଦବ ତମେ ଏଠି ଚାପିକି।
ଫାଟିଯିବ ମୋ ମୋବାଇଲ।
ଆଉ ତୋର ଅଣ୍ଡା ଫଟା ପକେଇଛ।
ଯାଉଛୁ, ଦେଖିବୁ ତାହେଲେ କେତେ ହଉଛନ୍ତି।
ଭିଡିଓ।
ମୁଁ ଏଇଠି ସାରା ରଖିଛି।
ଯାଉ।
ମୋ ମାଟା କିସ କରୁଛ ଦେଖ।
ଦେ, ବଡ ବଡ ଦେ।
ଜମା ଦେବେନି। କିସ ମୋ ମା ପୁତୁ କରୁଛୁ କି? ଚିପି ଦେଇଛ।
2,000 years later.
ଫ୍ରେଣ୍ଡସ୍, ଆଜି ଆମ ଲାଡ଼ର 1 ମନ୍ଥ କ୍ରସ୍ କରିଯାଇଛି। 1 ମନ୍ଥ କ୍ରସ୍ କରିବାକୁ ହେଲାଣି ତାର, ଏପ୍ରିଲ 23ରେ ତାର କ୍ରସ୍ ହେଇଯାଇଥିବ। କିନ୍ତୁ ଆମର ଏବେ 1 ମନ୍ଥର ଯେଉଁ ଫଟୋସୁଟ୍ ହୁଏ, ଆମେ ତାକୁ କରୁଛୁ, କାରଣ ଆମର ଏଠି ଫଟୋସୁଟ୍ କରିବା ବାଲା ଲୋକ ବସିଛନ୍ତି। ଭାବିଜାନ ଭାବି ଟିକେ ଅନେଇ ଦେଲା ଆମକୁ। ଛି ଛି। ଲାଡୁ, ଲାଡର ଏଠି 1 ମନ୍ଥ ଚାଲିଛି। ଏଠି ସବୁ ଚକୋଲେଟ୍ସରେ ହେଉଛି। ଲାଡ ବହୁତ ଖୁସି ଆଜି, ତାର ଆଜି ଫଟୋସୁଟ୍ ହେଉଛି ତ। ଫଟୋସୁଟ୍ ହବନି ନା ମାମା? ଆଉ କରିବାନି, ସେ ଆଉ କରିବାକୁ ଚାହୁଁନି ଫଟୋସୁଟ୍, ବନ୍ଦ। କାହା ସହିତ କଥା ହଉଛ ତମେ? କିଚୁ, କାହା ସହିତ କଥା ହଉଛ? ହଁ, ପଳେଇଲା କାହା ସହିତ କଥା ହେଇକି। ତା ମାମା କି ଷ୍ଟାଇଲର ଚଢୁଛୁ ତୁ ତ? ଇଏ କି ଷ୍ଟାଇଲର ଚଢି ଚଢି ଯାଉଛି ଦେଖ। ହେଇ ମା। ମା, ବୋଉ ଦେଖ କେତେ ସେ ପଳେଇ ଆସିଲା। ସେ ଏକା ଆସେନି, ତା ବାବା ନେଇକି ଆସୁଛନ୍ତି। ବାବା ନେଇକି ଆସୁଛନ୍ତି ନା ଛୁଆ? ଡାକ ନା ମିମି, ମିମି ଚିରେ ଦେ। ମା, ମିମି ଏତେ ଡାକୁଥିଲା, ଆଉ ଡାକୁନି ବୋଉ। ମିମି, ମିମି, ଆଉ ଦେଖ ମିମି, କିଛି ମିମି, ମିମି, ମିମି। କିଛି କିଛି ଦେଖ କେତେ ଆମ୍ବ, କିଛି ଆମ୍ବ ଦେଖ ତ କିଛି। ସେ ଆସିକି ପହଞ୍ଚି ଯାଇଛି ତ, ସେଥିପାଇଁ ତା ପାଇଁକା ବହୁତ ସାରା ଜିନିଷ ଆଣିଛି। ଏଇ ତିନିଟା କଣ? ଏ ତିନିଟା ବି ଆଣିଛି, ଦେଖ, ଏ ତିନିଟା ଆଣିଛି। ଆଉ ଦେଖନ୍ତୁ ଡ୍ରେସଟା, ଦେଖନ୍ତୁ ଏଇ ଡ୍ରେସଟା କ୍ୱାଲିଟି ଦେଖୁଛନ୍ତି ତ? ପୁରା ଟିକି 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 ଫ୍ରକ୍। ଆରେ ବହୁତ ସୁନ୍ଦର ଲାଗୁଛି ଏଇଟା ନା ଭାଉଜ? ବଡ଼ ଦେଖାଯାଉଛି। ଇଏ ଗୋଟିଏ, ଇଏ ଆଉ ଗୋଟେ ପିସ୍ ତାର, ଏଇଟା ଆଉ ଗୋଟେ ପିସ୍, ଏଇଟା ଦେଖିପାରୁଥିବେ। ଆଉ ଗୋଟେ ଆଣିଛି, ଏଇଟା ସବୁଠୁ କ୍ୟୁଟ୍ ଲାଗୁଛି। ଏଇଟା ଡଙ୍ଗରିଟା ମୁଁ ଜାଣିନି। ଏଇଟା ତ ଦେଖନ୍ତୁ, ଆଉ ମୁଁ ଯିବି ଆକୁ କାମ କରିବାକୁ ନେଇକି। ଆଉ ପୁଣି ଏଇ ଦିଟା ଡେଟଲ୍ସ ଆଣିଛି ତା ପାଇଁ। ଏଇଟା ଏପଟେ ବୁଲେଇ ଦିଅ, ଏପଟେ ବୁଲେଇ ଦିଅ, ବୁଲେଇ ଦିଅ ସେପଟେ। ଏଇ ଡ୍ରେସଟା ପୁରା ତାକୁ ଗାଉନ ଭଳିଆ ଦେଖାଯାଉଛି। ହେଲେ ହସୁଛି ଲୋ, ବାବୁନା ହସୁଛି। ଏତିକି ଯାକ ଜିନିଷ ଆଣିଛି, ଏତିକି ଯାକ ଜିନିଷ ଆଣିଛି। ଆମେ ପରେ ରିଆକ୍ସନ ଦବା। ତା ବଡ ପିସି ଯୋଉ ଜିନିଷ ଆଣିଛି, କେମିତି କଣ ତା ପାଇଁ ଡ୍ରେସ୍ ସପିଂ ଅଛି, ତା ପାଖରୁ ପରେ ରିଆକ୍ସନ ଦବା। ଠିକ ଅଛି ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଯେ ତାଙ୍କର ବଡ ପିସି କଣ ଜିନିଷ ପତ୍ର ଆଣିଥିଲେ। ଏବେ ଦେଖନ୍ତୁ ତାଙ୍କର ମାନେ ବଡ ମା ଆଣିଛନ୍ତି। ଦେଖନ୍ତୁ, ଏଇଟା ହଉଛି ଗୋଟେ, ଏଇଟା ସବୁଠୁ କ୍ୟୁଟ୍ ବାଲା ଫ୍ରକ୍, ଦେଖୁଛନ୍ତି ତ? କ୍ୟୁଟ୍ କ୍ୟୁଟ୍ ହେଇଛି। ଆମ ଲାଡୁ ଏଇଟା ପିନ୍ଧିବ ଏମିତି, ଲାଡୁ ଏଇଟା ପିନ୍ଧିବ। ଏଇଟା ପ୍ୟାଣ୍ଟ, ଏଇଟା ବି ବହୁତ ସୁନ୍ଦର। ଏଇଟା କଣ, କୋଉ ପଟେ ପିନ୍ଧିବ ମୁଁ ଜାଣିନି। ଏଇଟା ତଳକୁ ରହିବ, ଟୁକୁ ଟୁକୁ ଟୁକୁରୁ।
ଆମର ଏଇଭଳିଆ ଥିଲା, ମୁଁ କହିଲି ଏଇଟା ଅସୁବିଧା।
ଏଇଟା ସବୁଠୁ କ୍ୟୁଟ୍ ଲାଗୁଛି। ଏଇଟା ସବୁଠୁ କ୍ୟୁଟ୍ ଲାଗୁଛି, ଦେଖ। ଏଇଟା ହଉଛି ତାର ହଉଛି ଗୋଟେ ଫ୍ରକଟେ, ଯୋଉଟା କି ତାର ଫଟୋ ସୁଟ୍ ହେଇଛି, 1 ମନ୍ଥ ଫଟୋ ସୁଟ୍। ଆମେ କରିନାହୁଁ, କିନ୍ତୁ କରିବା 1 ମନ୍ଥ ଫଟୋ ସୁଟ୍ ଏଇଟାରେ। ଆଉ ଦେଖନ୍ତୁ, ଇଏ ଆସିକି ଆମକୁ ହଇରାଣ କରୁଛନ୍ତି। ଏଇଟା ତାର ବି, ଏଇଟା ଯୋଉ ଗୋଡରେ ପିନ୍ଧିବ, ହାତରେ ପିନ୍ଧିବ। ଏତିକି ସାରା ଜିନିଷ ଆସିଛି। ଏଇଥିରେ ବି ସମସ୍ତଙ୍କୁ ଜିନିଷ ଆସିଛି, କିନ୍ତୁ ଆଉ କହିହବନି, ବହୁତ ସାରା ଜିନିଷ ହେଇଯିବ କହିଲା ବେଳକୁ 4ଟା ଖଣ୍ଡେ ବ୍ଲଗ ହେଇଯିବ। ତେଣୁ ଦେଖା ହବ, ଦିଟାଇର ରିଆକ୍ସନ ନେଇକି ଦେଖିବା ଯେ କେମିତି କଣ କରିବା ହେଲା।
ଏଇଗୁଡ଼ା ଆଉ 15 ଦିନ ପରେ ମିଳିବ।
ଏଇଟା ବି ହେଇପାରିବ, କିନ୍ତୁ ସେ ଫ୍ରକ୍।
ଆପଣମାନେ ଆଗ ଭିଡ଼ିଓରେ ଦେଖିଥିବେ ଯେ ମାନେ ନୂଆ କରି କରି ଗଛ ହଉଥିଲା, କିନ୍ତୁ ଏବେ ଗଛ ହେଇକି ପରିବା ବି ଧରିଲାଣି। ନାଇଁ, କେବଳ ମୁଁ ପରିବା ନେଇକି ଯିବି ବୋଲି ମୋ ରୁମକୁ, ଏଠି ମୋ ବୋଉ ତୋଳିକି ଦଉଛନ୍ତି ମୋତେ। ଭେଣ୍ଡି ତୋଳା ଚାଲିଛି। ମୁଁ କହିଥିଲି ନା ବାଇଗଣ ଗଛ ସବୁ ଛୋଟ ଛୋଟ ହେଇଥିଲା, ଏବେ ବାଇଗଣ ଗଛ ବି ବଡ଼ ହେଇଗଲାଣି। ଏଠି ବି ବାଇଗଣ ଗଛ ସବୁ ବଡ଼ ହେଇଗଲାଣି। ତାପରେ ଟମାଟୋ, ଏଠି ପୋଇ ଗଛ, ସବୁ ଗଛ ବଡ଼ ହେଇଗଲାଣି। ବାସ୍, ଏଇଟା ତ ମୋ ଫେଭରାଇଟ୍ ଗଛ ମୁଁ କହିଥିଲି, ଏବେ ଲଙ୍କା ଧରିଲାଣି ଅଲରେଡ଼ି। ଏଠି କଲରା ଦେଖନ୍ତୁ କେତେ, କଲରା ଗଛକୁ ଦେଖନ୍ତୁ, କଲରା କେତେ ଧରିଛି। ସବୁ ପୋକ ଲାଗିଯାଉଛି ରେ।
କେତେ ସାରା କଲରା, କେତେ ସାରା କଲରା ଦେଖନ୍ତୁ। ଟିକେ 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 ହେଇଛି ସବୁ। ଏତିକି କଲରା ଧରିକି ଯିବି ଆଉ। ମିମି ପିଟିବ ଏଇନା ତତେ। ଚପ୍ କହିବୁ ଆଉ ମିମିକି ଚପ୍ କହିବୁ? ଚୁପ୍, ଏ ଚୁପ୍, ବାହାର ଏଠୁ, ମୁଁ ତ ପିଟି କାଢ ଏଠୁ।
କିସ କିସ ମିମି ତୁ ପିଟି ଆଣ ଆଣ, ସେଇଟା ଧର, ମିମି ପିଟ କଏ।
ମତେ ପିଟିବୁ? ମତେ ଚିହ୍ନିଛୁ? ଯା ଶାଶୁ ଯା, ଶାଶୁ ଯା।
ତୁ ଶାଶୁ ଯା।
ଶାଶୁ ଯା। ମାମା, ମାମା, ଯା ଶାଶୁ ଯା, ଯା ଶାଶୁ ଯା। ଓହୋ, ଖାଇବୁ ମାଡ଼। ଚୁପ୍, ଏ ଚୁପ୍। ସେଇଠି ବ, ସେଇଠି ବ, ସେଠି ଦେଖିବୁ ଦେଖିବୁ, ଖାଇ ମାଡ଼, ଖାଇ ମାଡ଼। ସେଠି ବ, ସେଠି ବ। କଚପ ଆୟା ମିମି, ମିମି, ମିମି। ଆଥର କହ, ଆଥର କହ ମିମି। ତୁ କହିବୁ ମିମି ଡାକିବୁ, ତୋତେ ଚକ ଦେବି। ଡାକ ମିମି, ମିମି। ଖୁରି, ଖୁରି ଡାକ ନା, ଖୁଡ଼ି, ଖୁଡ଼ି ଡାକ ନା, ବୋଉ କିଛି ଡାକ ନା, ବୋଉ, ବୋଉ। ଚୁପ୍। ଚ ତମ ହେଡ୍ କାଇଁ? ହେଡ୍, ହେଡ୍। ଚ ତମ ହେଡ୍ କାଇଁ? ହେଡ୍ କାଇଁ? ହେଡ୍ କାଇଁ? Head, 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 head. ହଁ, ଚ ତମ ନୋଜ କାଇଁ? ନୋଜ। ଚ ତମ ଟିଥ୍ କାଇଁ? ଟିଥ୍, ଟିଥ୍ କାଇଁ? ଟିଥ୍, ଟିଥ୍। ଇ ଇ। ହଁ, ଚ ତମ ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ, ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ, ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ, ହ୍ୟାଣ୍ଡ, ଏଇଟା ହ୍ୟାଣ୍ଡ, ହ୍ୟାଣ୍ଡ। ହେଇ ହ୍ୟାଣ୍ଡ, ହେଇ ବାବା, ହେଇ ହ୍ୟାଣ୍ଡ କହିଦେଲ। ଚ ତମ ଲେଗ୍ କାଇଁ? ଲେଗ୍, ଲେଗ୍ କାଇଁ? ଲେଗ୍ କାଇଁ? Leg, leg. ଆରେ ଲେଗ୍ କାଇଁ? ମୁଣ୍ଡରେ ହାତ ମାରୁଛୁ। ଲେଗ୍। ହଁ, ଗୁଡ୍ ବୟ। ଆଇଜ୍ କାଇଁ? I, I ନୁହଁ, ଆଇଜ୍, ଆଇଜ୍। ଏଲେ ବାପ ବାପ। ଇୟର କାଇଁ? ଇୟର କାଇଁ? ଛ ତମ ଟଙ୍ଗ କାଇଁ? ଟଙ୍ଗ, ଟଙ୍ଗ। ଏଲେ ବାପ, ସବୁ ଦେଖେଇ ଦଉଛି। ବାବା କହିଦେ ନା ଚୁପ୍, ଚୁପ୍। ଫ୍ଲାଇଂ କିସ୍ କରିଦେ ନା, ଫ୍ଲାଇଂ କିସ୍। ସେ ଟିକେ ଡ୍ୟାନ୍ସ କରିଦେ ନା, ନାଚି ଦିଅ ନା, ନାଚି ଦିଅ ନା ଟିକେ। ନାଚ, ନାଚ, ନାଚ। ଇସ୍ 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 ଇସ୍। ଇଲୋ ବାପ। ହଁ, ଗୁଡ୍ ବୟ। ଛୋଟି ବାଏ କରିଦେ ନା, ବାଏ। ଇସ୍, ଆଡ଼େ ମାମା ଉଡ଼ାଇ ଦେ ନା, ମାମା। ଆଉ ଥରେ ମାମା।
ବାପା।
ପାପା। ଥରେ ପାପା ଡାକ ନା। ପାପା, ପାପା।
ଦେଖା ଦେଖି।
ବାଏ। ମିମିକି ଟିକେ କିସ୍ କରିଦେ, ଟିକେ ଟିକେ ଟିକେ। ମିମିକି ଟିକେ ପପି, ପପି କିଛି ପପି। ଏ ବାବା। ଓ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରେ ଏତେ ଲୋକ ଥାଇ ଥାଇ ଘରକୁ ଝିଅଟା ଆସି ତାକୁ କାମ କରୁଛନ୍ତି। ଦେଖନ୍ତୁ, ସେ ଅଟା ଦଳୁଛି, ଦେଖୁଛନ୍ତି ତ? ଇଏ ବସିକି ଏଠି ଖାଉଛନ୍ତି, ସେ ଅଟା ଦଳୁଛି। ଦେ, ତୁ କିଛି କହିବୁ? ଦେ, ତୁ କିଛି। ହଉ ଦେ, ତୁ କଣ କହିବୁ କହ। ତୁ ଅଟା ଦଳୁଛୁ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଏଇଟା ସ୍କ୍ରିପ୍ଟେଡ ହେଲା। ଆଉ ଜଣେ ଏପଟର, ଆଉ ଗୋଟେ ଏଇ ଦେଖେଇବାନି ତାକୁ। ଦେଇ, ମୁଁ ତମ ରିଆକ୍ସନ ନେଇନି। ତମେ ଯୋଉ ତମ ମାନେ ନୂଆ କରିକି ତମ ଯୋଉ ଝିଆରୀଟା ଜନ୍ମ ନେଇଛନ୍ତି, ତାଙ୍କ ପାଇଁ ଯୋଉ ଆପଣ ଆଣିଛନ୍ତି, ଆପଣଙ୍କ ନୂଆ କରି ପିଇସି ହେଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଖୁସି ନଥିଲେ ଆସିଥାନ୍ତି ନା।
କେତେ ଖୁସି, ମାନେ ଆପଣ ବର୍ଣ୍ଣନା କରନ୍ତୁ।
ଲକ୍ଷ୍ମୀ ଘରକୁ ଆସୁଛନ୍ତି, ସ୍ୱାଭାବିକ କଥା, ଖୁସି ହବ।
ଇସ୍, ଦେଖୁଛନ୍ତି ତ? ତ ଇଏ ହେଲେ ବଡ ପିଇସି, ଇଏ ହେଲେ ସାନ ପିଇସି, ଇଏ ହେଲେ ମାନେ ମଜା ନା, ସରି, ବଡ ମା।
ନା, ମଜା ପିସ୍।
ନା ନା, ବଡ ମା। ତ ଟେନସନ ନିଅନ୍ତୁନି, ଆପଣମାନଙ୍କୁ ଏମିତି ମଜାଦାର ବ୍ଲଗ ଆମ ଚ୍ୟାନେଲ ଦେଖିବାକୁ ମିଳିବ, କାରଣ ଆମର ଏଠି ତିନି ବାନର ଆସି ପହଞ୍ଚି ଯାଇଛନ୍ତି। ତ ଅଟା ଦଳ ଅଟା
ସଫା ସଫା ଦେଖାଯାଉଛି କାହିଁକି?
ଇଏ କଳା ଲୋକଟା ତ ସେଠି ସଫା ଦେଖାଯାଉଛି।
ମୁଁ କିନ୍ତୁ କାଗଜ ପରି ପୁରା।
ନା ତ ଠିକ ଅଛି, ଆମେ ଅଟା ଚକଟା ଯିବ ଆଉ ମାଛ ପକୋଡ଼ା ଆଜି ବନେଇବା ବୋଲି ଟାର୍ଗେଟ ରଖିଛେ। ମାଛ ପକୋଡ଼ା ହେଇଗଲା ପରେ ଆପଣଙ୍କୁ ଦେଖେଇବି ମାଛ ପକୋଡ଼ାଟା କେମିତି ହେଇଛି। ଓକେ, ତ ଟାଟା।
ଏଠି ଅଲରେଡ଼ି ମାଛ ପିସ୍କୁ ଖଣ୍ଡ ଖଣ୍ଡ କରି ରଖାଯାଇଛି ପକୋଡ଼ା ପାଇଁ। ଏବେ ପୂର୍ବରୁ ଦେଖନ୍ତୁ ଆଉ ମାଛ ପକୋଡ଼ା ହେଇସାରିବା ପରେ କେମିତି ଦେଖାଯାଉଛି ଦେଖନ୍ତୁ।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ମୋ ଷ୍ଟାଇଲରେ ଟିକେ ବା ବହୁତ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାର ମେମ୍ବରକୁ ଖୁସିରେ ରଖନ୍ତୁ। ଟାଟା।